ନମସ୍କାର। ଆପଣଙ୍କର ସମସ୍ତଙ୍କର ଗୋଟେ କୋଶ୍ଚିନ୍ ଥାଏ, କମେଣ୍ଟରେ କୋଶ୍ଚିନ୍ ଆସେ, ଭାଇ ଭିଡ଼ିଓଟି ଏତେ ଲେଟ୍ କାହିଁ ଆସୁଛି? ମୁଁ ଆପଣଙ୍କୁ କମ୍ପ୍ଲିଟଲି ପ୍ରୋସେସ୍ ଦେଖାଇ ଦେଉଛି, କେମିତି ଆମର ହେଉଛି କମ୍ପ୍ଲିଟ୍ ପ୍ରୋସେସ୍, ଭିଡ଼ିଓଟି କେମିତି ଷ୍ଟାର୍ଟ ହେଉଛି, କେମିତି ଏଣ୍ଡ ହେଉଛି। ଟିମ୍ ପିଲା ସମସ୍ତେ ଆସିଥିଲେ, ଦେବା, ଷଣ୍ଢ, ମୁଁ। ତ ଯେତେବେଳେ ଗୋଟେ ଥଟ୍ ମୁଣ୍ଡକୁ ଆସେ, ତ ମୁଁ ସେତେବେଳେ ଡିସ୍କସନ୍ କରେ ବିବେକ ସାଙ୍ଗରେ କିମ୍ବା ମୋର ଗୋଟେ ସାଙ୍ଗ ଦୀପକ।
ମୁଁ ତାର ରାଇଟର ଅଛି। ମୁଁ ତାର ସବୁ କନସେପ୍ଟ ମୁଁ ନ ଲେଖିଲେ ବି ମୁଁ ତାର ଟାଇମ୍ ବାହାର କରିକି ମୁଁ ତାର କିଛି କନସେପ୍ଟ ଲେଖେ। ତାର ଏବେ ଯେଉଁ ପିଇସାର ଏପିସୋଡ଼ଟି ଆସିଛି, ଭାତ ଗୋଟେ ଡାଲି ଗୋଟେ, ବହୁତ ହି ଓଡ଼ିଶାରେ ବହୁତ ହି ଜ୍ୟାଦା ଭାଇରାଲ ହେଉଛି। ଭାତ ଗୋଟେ ଡାଲି ଗୋଟେ, ଭାତ ଗୋଟେ ହେବ ଡାଲି ଗୋଟେ ହେବ, ଭାତ ଗୋଟେ ହେବ।
ସମସ୍ତେ ଆସିଲା ପରେ କିଛିଟା ଡେଭଲପ୍ ଆମେ କଲୁ, ତାପରେ ରିହର୍ସାଲ୍ କଲୁ।
ବହୁତ ଦିନ ପରେ ମୁଁ ଗୋଟେ ନୂଆ ପ୍ୟାଣ୍ଟ ଆଉ ଗୋଟେ ନୂଆ ଗଞ୍ଜି ଆଣିଛି।
ଆଜି ଦେଖନ୍ତୁ, ଆମ ପ୍ରଡକ୍ସନର କଷ୍ଟ ପଡ଼ିଯାଇଛି ନୂଆ କୁର୍ତ୍ତା।
ମତେ ବୁଲୁଆ ଭାଇ ଦଶହରା ଉପଲକ୍ଷେ ପ୍ୟାଣ୍ଟ।
ନାଇଁ, ଡହରେ ଡହରେ ଆମେ କହନି। ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଷଣ୍ଢ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିଛି।
କିନ୍ତୁ ସତ କହୁଛି, ଭିତରେ ଯୋଉ ଚଡ଼ିଟା ପିନ୍ଧିଛି ସେ ନୂଆ ଦେଇଛନ୍ତି।
ନାଇଁ, ଡହରେ ମୁଁ କହନି।
ନାହିଁ।
ଚଡ଼ି ନୂଆ ନାଇଁ।
ଚଡ଼ି ପୁରୁଣା।
ଚଡ଼ି ପୁରୁଣା, ଯାହା ହଉ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଛି।
ତଳରେ ଗୋଟେ କଣା ହେଇକି।
ତାପରେ ଷଣ୍ଢର ଚପଲ, ନୂଆ ଚପଲ ଆପଣ ଦେଖୁଥିବେ, ଆପଣ ଦେଖିଥିବେ ଷଣ୍ଢର ପ୍ୟାଣ୍ଟ ସାର୍ଟ ଦଶହରା ପାଇଁ ନୂଆ ଚପଲ। ମୁଁ ଆଜି ବହୁତ ଖୁସି, ଷଣ୍ଢ ଆଜି ଗୋଟେ ଚପଲ କିଣିଛି। ଗୋଟିଏ ଚପଲ ତାର 1999 ମସିହାରୁ, ସେଇଟା ବୋଧେ ଯୋଉ ଇଂରେଜ ମାନେ ଆସିଥିଲେ ଛାଡ଼ିକି ପଳେଇଥିଲେ।
ଗ୍ୟାରେଣ୍ଟି ବର୍ଷେ ଯିବ। ଏଇଟା କେତେ ଟଙ୍କା କହିଲ?
ଫାର୍ଷ୍ଟ ଟାଇମ୍ ଗୋଟେ ନୂଆ ଚପଲ ସେ ପିନ୍ଧିଲା, ବହୁତ ଖୁସି ଲାଗୁଛି। ଦିଟା ପିଲା ରଖିକି ଇଏ କଲା।
ଯାତ୍ରା ଡ୍ରେସ୍ ପିନ୍ଧିବି। ନା, ଡ୍ରେସ୍ ଯାତ୍ରା ଡ୍ରେସ୍ ପିନ୍ଧିବି, ନାଲି ନାଲି ଯୋଉ।
ଏତିକି ପରେ ଏ ସିନ୍ ସରିଗଲା। ଏ ସିନ୍ ପରେ ଲାଷ୍ଟକୁ କ୍ୟାମେରା ଏଠି ହଉଛି, ଏପଟେ ମାନେ ତୁ ତାପରେ ଡାଇଲଗ ଅଛି, ମୁଁ ଯୋଉ ପଢିଥିବି ତାକୁ ବାପା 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 ସବୁ ଡାକି ମତେ ଉଠା କରୁଛ। ତାପରେ ହସି ଖୁସିରେ ଆମ ଏ ଘର ପୁରୀ ଉଠିବ, ତୋ ପୁଅ ମତେ ଜେଜେ ଡାକିବ ଆଉ ମୋ ପୁଅ ତୋତେ ଭାଇ ଡାକିବ। ତାପରେ ସେଠୁ ଘରକୁ ଏଠି କ୍ୟାମେରା ଏଠି ଗଲା, ମୁଁ ଏପଟେ, ତୁ ସେପଟେ, ସିନ୍ ହଉଛି ତମ ଗାଁ ଅଗଣା ଗଲୁ। ତାପରେ ଗୀତ ସବୁ ଚାରି ଚାରି ଛିଡ଼ା ହବୁ।
ଏଇ ଆମ
ପ୍ରଳୁ ରଞ୍ଜନ ନାୟକ, ଆମର ପ୍ରଳୁ, ଆପଣ ଜାଣିଥିବେ, ଆପଣମାନଙ୍କର ବର୍ତ୍ତମାନ ବଢ଼ିଆ ଫେଭରେଟ୍ ପିଲା ପ୍ରଳୟ, ସେ ବି ବଢ଼ିଆ ଷଣ୍ଢ। ଆମ ଟିମ୍ର ପ୍ରତ୍ୟେକ ପିଲା କିଛି କିଛି ଡେଭଲପ୍ ତାକୁ କରନ୍ତି।
ଜୋରସୋର ଖରାରେ ସୁଟିଂ ଆମର ଆରମ୍ଭ ହେଇଯାଇଛି। ବାପା ହେଲା ଭଗାରୀ ଦେବା।
ଆମେ ଆଜି ଖରାରେ ବି ବହୁତ ଡିଫିକଲ୍ଟ ହେଉଛି, ଫିର୍ ବି ଆମେ ସୁଟିଂ ଜାରି ରଖିଛୁ। ଆଉ ଆପଣମାନେ ଦେଖି ଏନ୍ଜୟ କରନ୍ତୁ ଆଉ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ।
Today shooting nature is very exciting for us, and here Barsha madam and Nihar Kulkul exciting for this type. ଏବଂ ଖରାରେ ବହୁତ ସୁଟିଂ ହାର୍ଡ କରାହଉଛି। ଆଉ ସିଆଡୁ କ୍ୟାମେରା କରନ୍ତୁ, ସିତୁ ଭାଇ ତ ଗାଧେଇକି ଆସିଲାଣି, ଜାଣିପାରୁଥିବେ।
ବର୍ତ୍ତମାନ ଆମର ପ୍ରଡ୍ୟୁସର ମୁଁ ଏ ଭିଡ଼ିଓରେ। ଆଉ ମୁଁ କ'ଣ କହିବାକୁ ଚାହିଁବି, ମୁଁ ଯେତିକି ଟଙ୍କା ଖର୍ଚ୍ଚ କରୁଛି ଆଉ ଏ ଟୋଟାଲ ଓଡ଼ିଶାରେ ସେତିକି ପ୍ରଡ୍ୟୁସର ଖର୍ଚ୍ଚ କରୁନଥିବେ। ପ୍ରଡ୍ୟୁସର କିଏ ବାଡ଼ଉଛନ୍ତି?
ଷଣ୍ଢକୁ ମୁଁ ଯେତେବେଳେ କହିଲି ଗୋଟେ ଲୋକେସନ୍ ଆମକୁ ଦରକାର, ଏମିତି ଘର ହେଇଥିବ, ଘର ବାହାରେ ଦୁଇଟା ଘର ଥିବ, ଷଣ୍ଢ ସେଠୁ ଲୋକେସନ୍ ଖୋଜିକି ଦେଇଥିଲା। ଆଉ ଷଣ୍ଢ ବିଷୟରେ କ'ଣ କହିବି, ଷଣ୍ଢଟା ଗୋଟେ ମୁଁ ସବୁଠୁ ଭଲ ପାଏ ଷଣ୍ଢକୁ। ଷଣ୍ଢର ଗୋଟେ ଭାରି କ୍ଲିନ୍ ହାର୍ଟେଡ଼ ପିଲା, ତାର ମାନେ ମନଟା ବହୁତ ସଫା ଆଉ ମାନେ କମେଡ଼ି ତା ଭିତରେ ଖୁନ୍ଦି ହେଇକି ଅଛି। ଆଉ ତାର ଗୋଟେ ସବୁଠୁ ଭଲ ଗୁଣ ମୁଁ ତାଠୁ ଯେଉଁ ଶିଖେ, ଷଣ୍ଢର ମାନେ ତା ଭିତରେ ଯେତେ ଦୁଃଖ ଥାଉ, ଯେତେବେଳେ ତା ପାଖରେ ପଇସା ନଥିଲା ତା ମୁହଁ ଏକ୍ସପ୍ରେସନ୍ ଯେମିତି, ପଇସା ଥିଲେ ସେମିତି, ମାନେ ଦୁଃଖରେ ଯେମିତି ସବୁବେଳେ ସେ ଖୁସି ଥାଏ। ତା ପାଖରୁ ସେଇ ଜିନିଷଟା ମୁଁ ସବୁବେଳେ ଶିଖେ। ତ ସବୁବେଳେ ହସୁଥିବ, ସବୁବେଳେ ଖୁସି ଥାଏ। ଗୋଟେ ବହୁତ ବଢ଼ିଆ କ୍ଲିନ୍ ହାର୍ଟେଡ଼ ପିଲା, ଯାହା କହିବ ମୁହଁରେ, ଭିତରେ କିଛି ନଥାଏ, ତା କଥାରେ କୌଣସି ମାନେ ଛନ୍ଦ କପଟ ତା ଭିତରେ ନଥାଏ। ଭାରି ଭଲ ପିଲାଟି ଷଣ୍ଢ।
କଷ୍ଟ।
ଖରା ବର୍ତ୍ତମାନ ସବୁବେଳେ ସେମ୍ ଜିନିଷ, ଖରା ଏଇ ଶଳା ଖରା ହେଉଛି ଯେମିତି ବି ଆମର ସୁଟିଂ କରିବାକୁ ଆଉଛୁ, ଆଇଦର ବହୁତ ଜୋରେ ଖରା ହେଉଛି, ନହେଲେ ବହୁତ ବର୍ଷା ହେଉଛି। ମାନେ ପାଣିପାଗ କ'ଣ ହେଲାଣି ମୁଁ କିଛି ବୁଝିପାରୁନି।
ଯେତେବେଳେ ଆମେ ସୁଟିଂ କରିବାକୁ ଯାଉଛୁ, ବର୍ଷା ହେଉଛି, ଆଉ ଯଦି ପାଗ ଟିକେ ଦେଲା, ଅଧିକ ଅତି କ୍ରିକିଣ୍ଡିଆ ଖରା ହେଉଛି।
ଯେତେବେଳେ କାର ହଉଛି, ପୁରା କାର ହଉଛି।
ଯେତେବେଳେ କାର ହେଉଛି,
ଯେତେବେଳେ କାର ହଉଛି, ପୁରା ଭଲ କି କାର ହଉଛି।
ଆଉ ଯେତେବେଳେ
ଆଉ ଯେତେବେଳେ ହଉଛି, ପୁରା ଭରସା ଅଗଲା ପ୍ରକାର ହଉଛି।
ବଜେଟ୍ ଦେଉଛନ୍ତି।
ହଁ, ସେଟା ମାଣ୍ଡ ଖରାପ ହେଇଯାଉଛି, ତାରପରେ ହଇରାଣ ହେବାକୁ ପଡୁଛି। ତାର ଭିତରେ ବି କଷ୍ଟ କରିକି ଆମେ ଚଲେଇଛୁ। ଆଉ କଷ୍ଟ ହଉଛି, ବହୁତ କଷ୍ଟ ହଉଛି।
ନିହାର ଲୁଙ୍ଗୁଡାମି ଯିବନି ଆମ ଯେତେବେଳେ ଯୋଉ ଝିଅ ଆସିଲେ ନିହାର କାମ ସେଇଠି।
ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ନିହାରାଇଙ୍କର ମାନେ ଝିଅ ଗୋଟେ ଆମ ଟିମକୁ ଆସିଲା ମାନେ ନିହାରାଇଙ୍କର ସବୁ ଜିନିଷ ଆଲିଙ୍ଗତା ବଢିଯାଏ,
କାମ କରିବା ପ୍ରତି ଆଗ୍ରହ ବଢିଯାଏ।
ଆଗ୍ରହ ବଢିଯାଏ, ଭଲ ଫଟୋ ନିଅନ୍ତି, ସର୍ଟ ବି ଭଲ କରନ୍ତି।
ନହେଲେ ମୁହଁଟା ବାକି ବେଳେ ଖାଲି
ନିହାରାଇ ମାନେ ନାମୀ ଦାମୀ ନୁଙ୍ଗୁଡାରେ ପରିଚିତ।
ମିଛ ମିଛ କଥା ପଚାର।
ପଚାର।
ହଁ, କ୍ଷୀରି କ୍ଷୀରି କର, ବଜେଟରେ କିଛି ଅସୁବିଧା ନାହିଁ, କ୍ଷୀରି କର। ଷଣ୍ଢ ବିଷୟରେ ଏତିକି କହିବି, ଷଣ୍ଢ ଯଦିଓ ସେ ସ୍କ୍ରିପ୍ଟରେ କିଛି ବେଶୀ ଡେଭଲପ୍ କରିପାରେନି, କିନ୍ତୁ ତାର ଇନିସିଆଲି ମାନେ କମେଡ଼ି ଟାଇମିଂଟା ବଢ଼ିଆ ଥାଏ ଷଣ୍ଢର। ଷଣ୍ଢ ହଠାତ୍ କ'ଣ ଗୋଟେ କହିଦେବ, ସେଇଟା ଭାରି କମେଡ଼ି ହୁଏ, ମାନେ ଅନ୍ the ଫ୍ଲୋରରେ। ତାପରେ ଭିଡ଼ିଓଟି ଆମେ ଲେଖା ସରିଲା ପରେ ଆମେ ଏବେ ତ ମୁଁ ଲେଖୁଛି ପ୍ରଳୟର ମୋର, କାରଣ ମୋତେ ଏଇ ଭିଡ଼ିଓଟି ସ୍ପେଶିଆଲି ମୋତେ ଷଣ୍ଢ ମୋତେ କହିଲା କି ଭାଇ, ଆମେ ଗୋଟେ ଏମିତି ପାର୍ଟ 2 କରିବା, ପାର୍ଟ 1ଟା ଏଇଆ ଥିଲା, ଆମେ ଗୋଟେ ପାର୍ଟ 2 କରିବା। ଷଣ୍ଢ ଯେତେବେଳେ ଇନିସିଆଲ୍ ଥଟ୍ଟା ଦେଲା, ତାପରେ ମୁଁ ବିବେକକୁ କହିଥିଲି, ବିବେକ କିଛିଟା ଡେଭଲପ୍ କରିଥିଲା। ତାପରେ ପ୍ରଳୟର ମୋର ବସିକି ଲେଖିଲୁ।
ଦୁଷ୍ଟ ଘୁଞ୍ଚ ନା, ଇଏ କ'ଣ? ଶ୍ୱେତାଦି, ଶ୍ୱେତାଦି, ଶ୍ୱେତାଦି।
ସେମିତି କର।
ଆଜି ସୁଟିଂର ସେକେଣ୍ଡ ଡେ କେମିତି ଲାଗୁଛି?
ବହୁତ ହି ବଢ଼ିଆ ଲାଗୁଛି, because we are in shoot, there is lot of problems.
Sky Velia to this fucking day and this resolution area of our society is very largest community gallant strike. Oh yeah, sure.
ସକାଳୁ ସକାଳୁ ଏନର୍ଜି।
ଷଣ୍ଢ ହିଁ ଚାକର ଷଣ୍ଢ।
ହଁ ବଡ଼ ବାବୁ, କଥା ପଦେ କହିବି ବୋଲି ଭାବୁଛି, ଯଦି ଆପଣ ପରମିଶନ ଦେବେ। ଏଇ ସାଇଜ ମୁହଁରେ ଏଇ ସାଇଜ କଥା ବାବୁ।
ଆଉ ଗୋଟେ କରିବା କେମିତି କହିଲୁ? ମାନେ ଆଉ ଗୋଟେ ହବ, ବଡ଼ ବାବୁ ଯୋଉ କଥା ପଦେ କହିବି ବୋଲି ଭାବୁଛି, ଛୋଟ ମୁହଁରେ ବଡ଼ କଥା କହିବୁ, କେମିତି କହିଲୁ?
ଛୋଟ ମୁହଁରେ ବଡ଼ କଥା ବାବୁ।
ବାବୁ, ଛୋଟ ମୁହଁରେ ବଡ଼ କଥା। ଏଇଟା ଦେଖେଇବୁ ଜିନିଷ ଯାହା କହିବୁ।
ଆଉ ଥରେ ବୁଝି ହେଲାନି।
ଛୋଟ ମୁହଁରେ ବଡ଼ କଥା।
ଏ ଡାଇଲଗ ରହିବ ନେକ୍ସଟ ଏପିସୋଡରେ, ବଡ଼ ବାବୁ, ଛୋଟ ମୁହଁରେ ବଡ଼ କଥା ବାବୁ।
କୁନି ମୁହଁରେ କୁନା କଥା ବାବୁ।
ଭାଇ ନୂଆ ଚପଲ ଦେଇଛନ୍ତି, ଦେଖିପାରୁଥିବେ।
ଭାଇ ତାକୁ ଚପଲ ଦେଇଛନ୍ତି, ଭାଇ ତାକୁ ଚପଲ ଦେଇଛନ୍ତି।
ମୁଁ ରବର ବି ଛିଣ୍ଡେଇନି।
କହୁନୁ, ଆଉ ଥରେ କହ, ଭାଇ ମତେ ଚପଲ ଦେଇଛି, ଆଉ ଥରେ କହ, ଆଉ ଥରେ କହ ଭାଇ, ଆଉ ଥରେ କହ, ଫାଷ୍ଟ କହ, କହୁନୁ, ମୁଁ ତାପରେ କହିବି।
ଆଜି ବହୁତ ଖୁସି ମୁଁ, because a lots of love ଦେଇଛନ୍ତି ଭାଇ।
ବହୁତ ବଡ କଥା କହ, ଛୋଟିଆ କହ ଜଲ୍ଦି।
ଆଉ ମତେ ଚପଲଟେ ଦେଇଛନ୍ତି ଭାଇ ଖାଦିମ୍ସର, ଦେଖିପାରୁଥିବେ ଚପଲ।
ମତେ ବି ଆଜି ବହୁତ ଖୁସି ଲାଗୁଛି। ଆଜି ଦେବାକୁ ନୂଆ ଚପଲ, ଆଉ ତାକୁ ଗୋଟେ ପ୍ରଳୟ ଗୋଟେ ଛିଣ୍ଡା ଗଞ୍ଜି, ଆଉ ପ୍ଲସ୍ ମୋ ସ୍ତ୍ରୀ ଗୋଟେ ଥିଲା, ଆଉ ଗୋଟେ ନୂଆ ସ୍ତ୍ରୀ ଦେଇଛନ୍ତି।
କଣ କହିବାକୁ ଚାହୁଁଛୁ?
I want ବିଭାଜନ। I want ବିଭାଜନ। ବିଭାଜନ, ବିଭାଜନ।
ତାଙ୍କ ଘର ଲୋକ ଭାବିବେ କଳି କଜା ଲାଗି ପଳେଇ ଆସିବେ। ଚାଲୁ, ପଛକୁ ପକେଇବୁ, ଚାଲ।
ଏମିତି ଅଛି, କ୍ୟାମେରା ଏପଟୁ ରାଉଣ୍ଡ ମାରିବ, ସେପଟୁ
ହଁ, ତୁ ଚାଲ, ତୁ ପଛୁ ଚାଲେ। ହଁ, ଚାଲୁ ଚାଲୁ।
ପକେଇ ପକେଇ ଚାଲେ।
ପକେଇ ପକେଇ ଚାଲେ।
ଏମିତି ପକେଇଲା।
ହଁ, ଚାଲେ ଚାଲେ, ହଁ, ପକେଇ ଚାଲେ।
ହେଲା, ଏମିତି ଏମିତି।
କାଳେ କେଜି ହେଇଯିବ।
ବା ଗୋଟେ ବଢ଼ିଆ ତାର ମାନେ ବଢ଼ିଆ ଅଛି କ୍ୟାଲିବରିଟି, ଯେଉଁଟାକି ସେ ଅନ୍ the spot କିଛି ଗୋଟେ କଥା କହିପାରିବ, ଯେଉଁଟାକି ବଢ଼ିଆ କମେଡ଼ି ଲାଗିବ। ଆଉ ତାର କ୍ୟାମେରା ଫ୍ରେମ୍ ସେନ୍ସ ବଢ଼ିଆ ଅଛି। ନିହାର ବିଷୟରେ କହିବି, ନିହାର ଗୋଟେ ଭଲ ପିଲାଟି, ଆଉ ସବୁବେଳେ ଭାରି ରେସପେକ୍ଟ କରେ ମୋତେ। ଆଉ କ୍ୟାମେରା ଯେତେବେଳେ ଆସିଥିଲା ମୋ ପାଖକୁ, ଏତେଟା ମାନେ ଜିନିଷ ଜାଣିନଥିଲା, କିନ୍ତୁ ବର୍ତ୍ତମାନ ସିଏ କ୍ୟାମେରା ଉପରେ ମାନେ ହେଭି ନଲେଜ୍, ଆଉ ସବୁ ଅନପ୍ରଫେସନାଲ୍ ପିଲାଙ୍କୁ ଡାକିକି ପ୍ରଫେସନାଲ୍ କରିବା, ଆଉ ସେମାନଙ୍କୁ ନେଇ ସୁଟ୍ କରିବା, ସେମାନଙ୍କୁ ନେଇକି କମେଡ଼ି କରିବା ଗୋଟେ ଡିଫିକଲ୍ଟ ଜିନିଷ। କାହିଁକିନା ପଞ୍ଚ ଲାଇନ୍ ଗୁଡ଼ାକ କଲେକ୍ସନ୍ କରିବା, କେଉଁଠି ନୂଆ ଜିନିଷ, ସବୁବେଳେ ନୂଆ ନୂଆ ଥଟ୍, ନୂଆ ନୂଆ କିଛି ଜିନିଷ କିଛି କରିବାକୁ ଆମର ଉଦ୍ଦେଶ୍ୟ। ତେଣୁ ଏଇସବୁ ଭିତରେ ଭିଡ଼ିଓଟି ଲେଟ୍ ହେଉଛି।
ଟିକେ
ଦେବା ସେ ବିଲ ହିଡ଼କୁ ଯାଇଥିଲା।
ଟିକେ ଶୀତରୁ ଶୁଙ୍ଘେଇ ଦେ।
କିଛି ଭୁଲ ଭାଲ କରିଛି କି?
ଭୁଲ ଭାଲ କାମ କରୁଛୁ କି ତୁ?
ନାଇଁ, ଖରାପ। ଦେବାର ବାଁ ହାତଟା ଖାଲି ଗନ୍ଧ ହଉଛି, କୋଉ ଜାଗାରେ କୁଣ୍ଡେଇକି କଣ କିଛି ଭୁଲ କାମ କୁଣ୍ଡା କୁଣ୍ଡି କରିଥିଲୁ କି?
ହଁ ଭାଇ, ଫୋନଟା ଦେଖୁଥିଲେ ତ।
ଛଞ୍ଚ ହେଇଥିଲା
ଭାଇ, କଣ ଏଇ କଣ ହୋଲି ଖେଳ ନା କଣ?
ଭାଲୁ
ହାପି ହୋଲି।
ଭାଇ, ଲାଗୁଛି କଣ କହିଲ ବୀରାପାନ।
ଏତେ କରନି ବେ ଭାଇ, ଏତେ କରନି ରେ।
ରେଡି।
ଆରେ ତୋ ଭଳିଆ ପୁଅ ଜନ୍ମ କରିବା ଅପେକ୍ଷା ଶଳା ତରୁଣ ଆୟୁର୍ବେଦିକ ଆଉ ଯିବା, ସେ ତରୁଣ ଆୟୁର୍ବେଦିକ ଯାଇକି ଆଉ ଯିବା, ସେ ତରୁଣ ଆୟୁର୍ବେଦିକ ଯାଇକି ଆଉ ତରୁଣ ଆୟୁର୍ବେଦିକ।
ହଁ, ହେଲାନି।
ହଁ, ତରୁଣ ଆୟୁର୍ବେଦିକ ହେଲା।
ନାଇଁ, ସେ ସର୍ଟ ସେଟା ଶାଗଟା ବି ହବ, ତାପରେ ପୁଣି ଭାତ ଗୋଟେ, ଭାତଟେ।
ଠିକ।
ହଁ, ତାପରେ ଯିବା, ଆଉ ଥରେ ଯିବା। ତାପରେ ସେ ଯୋଉ କଥାଟା ସେଇଟା ହବ କହିକି ପୁଣି ଭାତଟେ ଯିବା, 3, 2, 1, ଯିବା।
ଡାଲିଟେ ହବ।
ବାବା, ମୁଁ କଣ କହୁଥିଲି କି ଯୋଉ ଓଉ ରାଇତା
ତୋ ବୋଉ ଗଇତା।
ଏ ଷଣ୍ଢ ହସିଦେଲୁ କଣ?
ସିଆଡେ ନେଇ ଯାଉଛି।
ଗଇତା।
ଏଇଠି ନୁହଁ, ଠିକ ଅଛି। ତୋ ମା ଘଇତା।
ଭାତଟେ ହବ, ଡାଲିଟେ ହବ, ତୋ ବୋଉ ଗଇତା।
ଆଉ ଓଉ ରାଇତା।
ତଟେ ଡାଲିଟେ।
ମୁଁ କଣ କହୁଥିଲି, କଙ୍କଡ଼ାଟା ଟିକେ କରନ୍ତୁ, କଙ୍କଡ଼ା,
ନାଇଁ ବାବା, ଭୁଲ କହିଲ। ଓ ଯୋଉ ଚୁଙ୍ଗୁଡି, ବାଗଦା ଚୁଙ୍ଗୁଡି ଭଲ ହବ।
କଙ୍କଡ଼ାଟା କରନ୍ତୁ, କଙ୍କଡ଼ାଟା ହବ।
ଏ ଚୁଙ୍ଗୁଡି। ମୋ କଥା ଶୁଣ, ଚୁଙ୍ଗୁଡି କହିବା।
ଆରେ କଙ୍କଡ଼ା, ଆରେ କଙ୍କଡ଼ା, ଆରେ କଙ୍କଡ଼ା, ଆରେ କଙ୍କଡ଼ା, ଆରେ କଙ୍କଡ଼ା, କଙ୍କଡ଼ା, ଆରେ କଙ୍କଡ଼ା।
ବାବାକୁ ବୁଝୁନ ତମେ। ଚୁଙ୍ଗୁଡି ବୁଝୁନ, ଚୁଙ୍ଗୁଡି। ଚୁଙ୍ଗୁଡି କହିଲି, ଚୁଙ୍ଗୁଡି।
ଶଳା ସେତେବେଳୁ ଗୋଟେ ଭାତ ଡାଲି ଆଗକୁ ଯାଇପାରୁନ, କଙ୍କଡ଼ା କରିବ ତମେ। ଅରେ ତମେ ଚିଙ୍ଗୁଡ଼ି କରିବ, ମୋ ବାଳଟା କରିବ ତମେ, ମୋ ବାଳଟା କରିବ, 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 ମୋ ବାଳଟା କରିବ ତମେ, ମୋ
ତମକୁ କହିଲି ଚୁଙ୍ଗୁଡି।
ତୁ କାଇଁ ଛଡଉଛୁ?
ଆରେ ମୁଁ ବସଉଛି ବା।
ସେ ସିନରେ ବସେଇଥିଲୁ ପୂର୍ବ ସିନରେ,
ପୂର୍ବ ସିନ୍ କଣ? ଏ ଗୋଟେ ସିନ୍
ରିହର୍ସାଲ ଗୋଟେ ହେଲା ବା। ୟା ପୂର୍ବରୁ ଇଏ ସିନରେ ଯୋଉ ରିହର୍ସାଲ ହେଇଥିଲା ବସେଇଥିଲୁ,
ଲାଷ୍ଟ ବସେଇବନି?
ସେ ତାର ଗଡ଼ିଯିବ, ତ ଭୁଲ କରିଦେଲୁ।
ନା, ଗୋଟେ ଥର ବାହାର କରିଥିଲି।
ମିଳିଲା
ଆଉ ଟିକେ ୱିକେଟ କର, ଆଉ ଟିକେ ଭାତ ଟେ କର, ଡାଲି ଟେ। ଯିବା ଏଇଠି। ଯିବା।
ରିହର୍ସାଲଟା ଗୋଟେ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ, କାହିଁକିନା ରିହର୍ସାଲରୁ ବି ବହୁତ ମାନେ ଜିନିଷ ବାହାରିଯାଏ, କମେଡ଼ି ମସଲା।
ପଇସା ତତେ ଖର୍ଚ୍ଚ କରିଦେବି, ଖର୍ଚ୍ଚ। ବାପା କହୁଛି ଶୋଇତେ ପାରିବ ଶଳା, ଖର୍ଚ୍ଚ ଖର୍ଚ୍ଚ।
ପ୍ରଳୟର ଗୋଟେ କମେଡ଼ି ସେନ୍ସ ବଢ଼ିଆ। ମୋ ସାଙ୍ଗର ଷ୍ଟୁଡେଣ୍ଟ ସିଏ, ମୋତେ ଭାରି ରେସପେକ୍ଟ କରେ, ବହୁତ ଭଲ ପିଲାଟି ପ୍ରଳୟ, କମେଡ଼ି ସେନ୍ସ ବଢ଼ିଆ। ଏବେ ତାର ଯେଉଁ ରୁମ୍ ନମ୍ବର 66ରେ ଆପଣମାନେ ଭଲ ପାଇଥିଲେ, ତାକୁ ବହୁତ ଭଲ କରିଥିଲା। ଏବେ ଏ ଭିଡ଼ିଓରେ ଚାକର କ୍ୟାରେକ୍ଟର କରିଛି, ବଢ଼ିଆ ଲାଗୁଛି। ତେଣୁ ଏସବୁ ପରେ
ତୋ ସୀମା ରହିବ ଏପଟେ, ମୋ ସୀମା ରହିବ ଏପଟେ। ତୋର ଏପଟ, ମୋର ଏପଟ, ସେପଟ। ତୋ ସୀମା ରହିବ ଏପଟେ, ମୋ ସୀମା ରହିବ ଏପଟେ, ହେଲା।
ପରଫେକ୍ଟ ମିଳିଛି, ପରଫେକ୍ଟ ମିଳିଛି। ଯଦି ମୁଁ କିଛି ଭୁଲ କହିଲି ତାହେଲେ ଡାକିଦିଅ ଭିନ୍ନ।
ଆପଣଙ୍କୁ ଲାଗୁଛି କି ଭିଡ଼ିଓ ଜଲ୍ଦି ଜଲ୍ଦି ଯେତିକି 10 ମିନିଟ୍ର କିମ୍ବା 20 ମିନିଟ୍ର ଆପଣ ଭିଡ଼ିଓଟା ଦେଖୁଛନ୍ତି, ତାକୁ ତିଆରି କରିବା ପାଇଁ ଆମକୁ 15ରୁ 17 ଦିନ ଲାଗିଯାଉଛି। ଆପଣ ଯେତେ ଅଧିକ ହସିବା ପାଇଁ ଟ୍ରାଏ କରୁଛନ୍ତି, ଆମକୁ ସେତେ ଅଧିକ ପରିଶ୍ରମ କରିବାକୁ ପଡ଼ୁଛି। ଆପଣ ଯେତେ ଅଧିକ ମଜା ନେବେ, ଆମକୁ ସେତେ ପରିଶ୍ରମଟା ଅଧିକ ପଡ଼ୁଛି।
ପଛ ସବୁ ଅଛନ୍ତି, ଅଛନ୍ତି।
ଇଏ ଖାଲି ବୁଲେଇ ଚାଲିଛି।
ଭିନ୍ନ କରିଦିଅ, ଭିନ୍ନ କରିଦିଅ, ଭିନ୍ନ କରିଦିଅ, ଭିନ୍ନ କରିଦିଅ, ଭିନ୍ନ କରିଦିଅ, ଭିନ୍ନ କରିଦିଅ, ଭିନ୍ନ କରିଦିଅ।
ଇନ କରିଦିଅ।
ହସନି, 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 ହସନି।
କାଟ, ସେମିତି କାଟ, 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 କାଟ। ଏଇଟା ଏଇ ସିନଟା ଗିମ୍ବଲ ନେବା ଦେଖେ ମିଳିଲା।
ମ୍ୟୁଜିକରେ ଯାଉଛି, ଏସବୁ ମ୍ୟୁଜିକ ପ୍ୟାଟର୍ନ ଇଏ ଆରମ୍ଭ ହେଲା।
ନାଇଁ, ସଇଲା ସିନ୍।
ସିନ୍ ସରିଲା ପରେ କଣ ଫୋକସ୍?
ବ୍ଲପର।
ବର୍ଷା ବିଷୟରେ କ'ଣ କହିବି? ବର୍ଷା ଗୋଟେ 2 ଦିନ ଭିତରେ ଏଡ଼ିଟିଂ ଶିଖିଲା ଆଉ ତାପରେ ଆମର ସେ ଏଡ଼ିଟିଂ କରୁଛି, ବହୁତ ଏପିସୋଡ଼ ଏଡ଼ିଟିଂ କଲାଣି ଗୋଟେ 2 ଦିନ ଭିତରେ ଏଡ଼ିଟିଂ ଶିଖିକି। ତେଣୁ ଆମର ସବୁ ଅନପ୍ରଫେସନାଲ୍ ପିଲା, ଯେଉଁମାନେ ଏ ଲାଇନ୍ର ନୁହଁ, ହଠାତ୍ ସଡନଲି ଆସିକିରି ଏଇ ଜିନିଷ କରୁଛନ୍ତି। ତ ଏଇ ସମସ୍ତଙ୍କୁ ନେଇ ମ୍ୟାନେଜ୍ କରି ଗୋଟେ ଭିଡ଼ିଓ ବନେଇବା ଟିକେ ଡିଫିକଲ୍ଟ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସେୟାର ଆଉ କମେଣ୍ଟ ତ ଏଇଟା ତ ଆମର ଜନ୍ମଗତ ଅଧିକାର, ଆମେ କହିବୁ। ନାଇଁ, ମୁଁ ସବସ୍କ୍ରାଇବ୍ କରିବା ପାଇଁ ବାଧ୍ୟ କରିବିନି। ଯଦି ଆପଣଙ୍କୁ ଲାଗିଲା, ଆମେ ସବସ୍କ୍ରାଇବ୍ କରିବା ପାଇଁ ଆମକୁ ରିକ୍ୱେଷ୍ଟ କରିବୁନି। କିନ୍ତୁ ୟୁଟ୍ୟୁବ୍ର ଆଲଗୋରିଦିମ୍ ଏମିତି ଯେ ଆପଣ ଯଦି ସବସ୍କ୍ରାଇବ୍ ନ କରୁଛନ୍ତି, ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିବନି। ସେଥିପାଇଁ ଆମେ ବାର ବାର ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ। ସୋ ଆପଣ ଯଦି ହୃଦୟର ସହିତ ହସୁଛନ୍ତି କି ଆପଣଙ୍କୁ ଭଲ ଲାଗିଛି, ଆଉ ହସିବା ସ୍ୱାସ୍ଥ୍ୟ ପକ୍ଷେ ବହୁତ ଭଲ ଜିନିଷ, ବର୍ତ୍ତମାନ ଆପଣଙ୍କ ଇମ୍ୟୁନିଟି ପାୱାରକୁ ବଢ଼େଇବ। ତେଣୁ ହସନ୍ତୁ ମନ ଖୋଲି, ଆଉ ହସିବା ପାଇଁ ଆମ ଭିଡ଼ିଓ ଦେଖିବା ଦରକାର। ତେଣୁ ଯଦି ଆପଣଙ୍କୁ ଠିକ୍ ଲାଗୁଛି, ଆପଣ ସବସ୍କ୍ରାଇବ୍ କରନ୍ତୁ। ଯଦି ଠିକ୍ ନ ଲାଗୁଛି ଆଜ୍ଞା, କମେଣ୍ଟରେ ମା ଭଉଣୀ ଠାରୁ ଜେଜେ ଅଜା ପର୍ଯ୍ୟନ୍ତ ଗାଳି ଦିଅନ୍ତୁ। ଜୟ ଜଗନ୍ନାଥ।